ସୁଯୋଗ ଦେଲେ ଏବଂ କହିବାର ବି ମଧ୍ୟ ସୁଯୋଗ ଦେଲେ ଏବଂ ମାନ୍ୟବର ବିରୋଧୀ ଦଳ ନେତା କହିବା ଛଳରେ ଏଠି ଉଲ୍ଲେଖ କଲେ, 50 ବର୍ଷ ହେଲା ଶାସନ କରିଛନ୍ତି କେନ୍ଦ୍ରରେ।
50 ଲକ୍ଷ ଦେଇଛ।
50 ଲକ୍ଷ କଥା କହୁଥିଲେ।
60 ଘର ବି ଦେଇନ 50।
ତମେ ଶୁଣ, ବସିକିରି କୁହନି। ତମେ କହିଲା ବେଳେ ଆମେ ଚୁପ୍ ନା ବସିଥିଲୁ।
ହେଲା, ହେଲା, ହେଲା।
ଆପଣ leader of opposition, speaker sir, ମୁଁ କହିବାକୁ ଚାହେଁ, ବିଜେଡି ବିଜେପି 9 ବର୍ଷ ମିଶିକି ଶାସନ କଲ ମାତ୍ର ଏବଂ ଦୀର୍ଘ ବର୍ଷ ଧରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ସରକାରକୁ 2014ରେ ଆସିଲା ପରେ ରାଜ୍ୟରେ 90-10% ଥିଲା। 90% କେନ୍ଦ୍ର ସରକାର ଦଉଥିଲା, 10% ଦଉଥିଲା ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ। ତମେ ଆସିଲ, ତମେ ଆସିକିରି 40-60 ଯୋଜନା କଲ, ନମ୍ବର ୱାନ୍। ନମ୍ବର ଟୁ, କେବିକେ ଯୋଜନା। କେବିକେ ଯୋଜନାରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଆଜି ସେ କେବିକେ ଯୋଜନାକୁ ଉଚ୍ଛେଦ କଲ। ଆଇଏଫପି ଯୋଜନା, ତାକୁ ବି ଉଚ୍ଛେଦ କଲ। ବିଏଚଏଫ ଯୋଜନା, ତାକୁ ବି ଉଚ୍ଛେଦ କଲ। ଏ ରାଜ୍ୟର ବିକାଶ ପାଇଁ, ଗରିବ କେବିକେ ଅଞ୍ଚଳର ବିକାଶ ପାଇଁ, ଆଦିବାସୀ, ଦଳିତ, ଖଟିଖିଆ ମଜଦୁରର ବିକାଶ ପାଇଁ କେନ୍ଦ୍ର ସରକାର ଯୋଉ ଯୋଜନା ଦେଇଥିଲେ କଂଗ୍ରେସ ସରକାର ସମୟରେ, ଉପା ସରକାର ସମୟରେ, ତାକୁ ସବୁ ଉଚ୍ଛେଦ କରିଛ। ସ୍ପିକର ସାର୍, ମୁଁ କହିବାକୁ ଚାହେଁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଇଏ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ସମୟରେ ଆରମ୍ଭ ହେଇଥିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାଁରେ, ତାକୁ ତମେ ଉଚ୍ଛେଦ କଲ। ଇନ୍ଦିରା ଆବାସ ଯୋଜନା, ତାକୁ ନାଁ ପରିବର୍ତ୍ତନ କଲ।
ସେ ଡିବେଟ୍ କାହିଁ?
ସାର୍।
ସେ ଡିବେଟ୍ ଆପଣଙ୍କର ଆପୋଜିସନରେ କହିସାରିଛନ୍ତି।
ଏବଂ ଏବଂ ଗ୍ରାମ ନିର୍ମାଣ, ରାଜ୍ୟ ନିର୍ମାଣ ପାଇଁ ସ୍ୱଚ୍ଛ ଭାରତ, ତମେ ତା ନାଁ ପରିବର୍ତ୍ତନ କରି ସ୍ୱଚ୍ଛ ଭାରତ କଲ। ନୂଆଟେ କଣ କରିଛ? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ କେନ୍ଦ୍ର ସରକାର ଯେତେବେଳେ ଉପା ସରକାରକୁ ଆସିଲା, ତାକୁ ନାଁ ପରିବର୍ତ୍ତନ କରିନି। ଏ ରାଜ୍ୟ ସରକାର ମଧ୍ୟ କୌଣସି କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି, କେନ୍ଦ୍ର ଯୋଉ ଅର୍ଥ ଦଉଥିଲା, କେନ୍ଦ୍ର ଯୋଉ ନାଁ ନିଷ୍ପତ୍ତି ନେଇଥିଲା, ତାକୁ ପରିବର୍ତ୍ତନ କରିନଥିଲେ, ପରିବର୍ତ୍ତନ କରିଥିଲେ। ତମ ବିଜେପି ସରକାର ଆସିଲା ପରେ କେନ୍ଦ୍ରର ଯେତେ ଯୋଜନା ଥିଲା, ତାକୁ ନାଁ ପରିବର୍ତ୍ତନ କରି ମୋ ସରକାର ମୁଁ ଦଉଛି ବୋଲି କହୁଛ।
ଲିମିଟ କରନ୍ତୁ।
ଇଏ ଏକ ଦୁର୍ଭାଗ୍ୟଜନକ କଥା। ମୁଁ ବିଜେପି ଅପୋଜିସନ ଲିଡରକୁ ଅନୁରୋଧ କରିବି ସାର୍, ଇଏ ଏକ ଇନ୍ଦିରା ଗାନ୍ଧୀ ନାମ ଥିଲା। ଇନ୍ଦିରା ଗାନ୍ଧୀ ପରିବାର ଦେଶକୁ ଶହୀଦ ପରିବାର କହିଲେ ଅତ୍ୟୁକ୍ତି ହବନି, ଇତିହାସର ପରିବାର। ତାକୁ ଆପଣ ନାଁ ପରିବର୍ତ୍ତନ କରି, ନାଁ ପରିବର୍ତ୍ତନ କରି ତମେ ପ୍ରଧାନମନ୍ତ୍ରୀ ନାଁ ଲଗେଇଛ। ଏବଂ କିଏ ବିଜେପିର ଅଛି, ବିଜେପିର କିଏ ରାଜ୍ୟରେ କେନ୍ଦ୍ରରେ ଅଛି, ଯୋଉଟା କି ଶହୀଦ ପରିବାର, ଶହୀଦ ପରିବାର କଥା କୁହନ୍ତୁ। କିନ୍ତୁ ଆମେ ଚୁପ୍ କିନା ବସିଛୁ, ଆମକୁ ଆକ୍ଷେପ କରି କହିବା ଇଏ ଏକ ନିନ୍ଦନୀୟ ଘଟଣା। Thank you sir.